ବର୍ତ୍ତମାନ ତୁମେ ସବୁ ପଢ଼ିଲ ଏକାଧିକ ଚିହ୍ନ ବିଷୟରେ। ବର୍ତ୍ତମାନ ଆମେ ପଢ଼ିବା ବିଜାଙ୍କ କିପରି ନିର୍ଣ୍ଣୟ କରାଯାଏ। ବର୍ତ୍ତମାନ ତୁମେ ତ ପୂର୍ବ ଶ୍ରେଣୀରେ ମଧ୍ୟ ପଢ଼ିଥିବ ବିଜାଙ୍କ କିପରି ନିର୍ଣ୍ଣୟ କରାଯାଏ। ଏବେ ସେଇ ବିଜାଙ୍କ ବିଷୟରେ ମଧ୍ୟ ଆମେ ଆହୁରି କିଛି ଅଧିକ ପଢ଼ିବା। ଦେଖ, ଗୋଟିଏ ସଂଖ୍ୟାର ଅଙ୍କମାନଙ୍କୁ ଯୋଗ କରି ଏକ ଅଙ୍କରେ ପରିଣତ କଲେ ଯେଉଁ ଅଙ୍କଟି ମିଳିବ ତାହା ହେଲା ଉକ୍ତ ସଂଖ୍ୟାଟିର ବିଜାଙ୍କ। ମାନେ ଯେକୌଣସି ସଂଖ୍ୟା ଦେଇଥିବ, ସେ ସଂଖ୍ୟାର ଅଙ୍କମାନଙ୍କୁ ଆମେ ଯୋଗ କରିବା। ଯୋଗ କରି ଏକ ଅଙ୍କ ପର୍ଯ୍ୟନ୍ତ ଯିବା। ସଂଖ୍ୟାର ଅଙ୍କମାନଙ୍କୁ ଯୋଗ କରି କରି ଯିବା, ଯେଉଁ ପର୍ଯ୍ୟନ୍ତ ଏକ ଅଙ୍କ ନ ହୋଇଛି ସେହି ପର୍ଯ୍ୟନ୍ତ ଯିବା। ଏକ ଅଙ୍କ ଯଦି ହେଇଗଲା ତାହେଲେ ସେ ସଂଖ୍ୟାଟିର ବିଜାଙ୍କ ଅଟେ। ବୁଝିପାରିଲ? ଦେଖିବା, ଉଦାହରଣ ଗୋଟେ ଦେଲେ ବୁଝିପାରିବ। 7ର ବିଜାଙ୍କ, 7 ଗୋଟେ ସଂଖ୍ୟା ଅଟେ, 7 ମଧ୍ୟ ଗୋଟିଏ ଅଙ୍କ ଅଟେ। ତେଣୁ 7ର ବିଜାଙ୍କ ହେଲା କେବଳ 7, କାହିଁକିନା 7 ଏକ ଅଙ୍କ ଅଟେ, ତେଣୁ ତାର ବିଜାଙ୍କ ମଧ୍ୟ ସେଇ ନିଜେ। ସେମିତି 12ର ବିଜାଙ୍କ, 12 ବିଜାଙ୍କ ମାନେ 12 ଦୁଇଟି ଅଙ୍କ। ଆମେ କହିଛେ ବିଜାଙ୍କ ମାନେ ଯେ ଗୋଟିଏ ସଂଖ୍ୟାର ଅଙ୍କମାନଙ୍କୁ ଯୋଗ କରିବା, ଅଙ୍କମାନଙ୍କୁ ଯୋଗ କଲା ପରେ ଏକ ଅଙ୍କ କରିବା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଗଲେ ଆମେ ସେଇଟା ବିଜାଙ୍କ ବାହାର କରିପାରିବା। ତାହେଲେ 12 ବିଜାଙ୍କ କେତେ ହେବ ନା ଦୁଇଟି ଅଙ୍କ ଅଛି 1 2, ତାହେଲେ 1 2 ଯୋଗ କଲେ କେତେ ହେବ? 3। ତାହେଲେ 3 ହେଉଛି ଏକ ଅଙ୍କ ଅଟେ, ତେଣୁକରି 12ର ବିଜାଙ୍କ କେତେ ଅଟେ? 3। ବୁଝିଲ? ସେମିତି 27ର ବିଜାଙ୍କ କେତେ ଅଟେ? 2 ଯୁକ୍ତ 7 କେତେ ହେବ? 9। ତାହେଲେ 27ର ବିଜାଙ୍କ 9 ଅଟେ। ସେମିତି 99ର ବିଜାଙ୍କ କେତେ ହେବ? 99 ମାନେ ଦୁଇଟି ଅଙ୍କ ଅଛି, 9 ଯୁକ୍ତ 9 ଯୋଗ କଲେ କେତେ ହେଲା? 18। ଯୋଗ କଲା ପରେ ପୁଣି ସେଇ 2 ଅଙ୍କ ରହିଲା, ଆମକୁ କରିବାକୁ ପଡ଼ିବ ଏକ ଅଙ୍କ, ତେଣୁକରି ପୁଣି 18କୁ ଯୋଗ କଲେ 1 ଯୁକ୍ତ 8 ସମାନେ 9। ତେଣୁ 9 ଏଠାରେ ବିଜାଙ୍କ ଅଟେ। କାହାର ବିଜାଙ୍କ ଅଟେ? 99ର ବିଜାଙ୍କ କେତେ ଅଟେ? 9। ସେମିତି 94ର ବିଜାଙ୍କ 9 ଆଉ 4 ଯୋଗ କରିବା କେତେ ହେବ? 13। 13 ମଧ୍ୟ 2 ଅଙ୍କ ହେଲା, ତାହେଲେ 1 ଓ 3କୁ ଯୋଗ କଲେ କେତେ ହେବ? 4। 4 ଏକ ଅଙ୍କ ଅଟେ, ତେଣୁକରି ଏହା ବିଜାଙ୍କ ଅଟେ। ସେମିତି ଉଦାହରଣ 2 ଆମେ ଦେଖିବା, 788ର ବିଜାଙ୍କ କେତେ? ସେଠି ଆମେ ଏକ ଅଙ୍କ 2 ଅଙ୍କର କରୁଥିଲେ, ବର୍ତ୍ତମାନ 3 ଅଙ୍କର କରିବା। ଦେଖ, ତାହେଲେ 788 ବିଜାଙ୍କ ଆମେ ଗୋଟି ଗୋଟି କରିକି ଦୁଇଟି ସବୁ ଅଙ୍କକୁ ଯୋଗ କରି କରି ଯିବା। ବର୍ତ୍ତମାନ ପ୍ରଥମେ 8 ଆଉ 8କୁ ଯୋଗ କରିବା। 8 8କୁ ଯୋଗ କଲେ କେତେ ହେଲା? 16। 16 ମଧ୍ୟ 2 ଅଙ୍କ ହେଇଗଲା, ଆମେ ଏକ ଅଙ୍କ ହେବା ଦରକାର। ପୁଣି 1 ଆଉ 6କୁ ଯୋଗ କଲେ କେତେ ହେଲା? 7। ବୁଝିପାରିଲ? ତାହେଲେ 8 ଓ 8କୁ ଯୋଗ କରିଥିଲେ, ତାଙ୍କର 8 8କୁ ଯୋଗ କଲେ ହେଲା 16, ପୁଣି 1 ଆଉ 6କୁ ଯୋଗ କଲେ ହେଲା 7, ରହିଯାଇଥିଲା କେତେ? 7। ପୁଣି 7କୁ ଆଉ ଏ 7କୁ ଯୋଗ କଲେ କେତେ ହେଲା? 14। 14 ମଧ୍ୟ 2 ଅଙ୍କ ଅଟେ, ତେଣୁ ପୁଣି ଥରେ ଯୋଗ କରାଗଲା 1 ଓ 4କୁ ଦୁଇଟି ଅଙ୍କକୁ କେତେ ହେଲା? 5। ତାହେଲେ ଏଇ ସଂଖ୍ୟାଟିର 788ର ବିଜାଙ୍କ କେତେ ହେବ ନା 5। ସେମିତି ଏଇ ଉଦାହରଣଟାକୁ ଦେଖ, 657ର ବିଜାଙ୍କ, ପ୍ରଥମେ 7 ଓ 5କୁ ଯୋଗ କରିବା। 5 7କୁ ଯୋଗ କଲେ କେତେ ହେଲା? 12, 2 ଅଙ୍କ ହେଇଗଲା। ତାହେଲେ ସେଇ 1 ଓ 2କୁ ଯୋଗ କଲେ କେତେ ହେଲା? 3। ତାହେଲେ ଇଏ ଏକ ଅଙ୍କ ହେଲା। ତାହେଲେ ରହିଯାଇଥିଲା ଆଉ କେତେ? 6। ତାହେଲେ 6 ଆଉ 3କୁ ଯୋଗ କଲେ କେତେ ହେବ? 9। 9ଟା ଏକ ଅଙ୍କ ଅଟେ, ତେଣୁକରି ଆମେ ଆଉ ଆଗକୁ ଯୋଗ କରିବା ନାହିଁ। ତେଣୁକରି ଏଠାରେ 6 7 5 7ର ବିଜାଙ୍କ କେତେ ହେବ? 9 ହେବ। ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ଆମେ କିଛି ସୂତ୍ର ବିଷୟରେ ଜାଣିବା। କୌଣସି ସଂଖ୍ୟାର ବିଜାଙ୍କ ବାହାର କଲାବେଳେ, ଯେକୌଣସି ସଂଖ୍ୟା ଦେଉ ତାର ବିଜାଙ୍କ ଆମେ ବାହାର କଲାବେଳେ ଯଦି ସଂଖ୍ୟାରେ ନଥାଏ, ଯଦି କୌଣସି ବି ସଂଖ୍ୟାରେ ବିଜାଙ୍କ ବାହାର କଲାବେଳେ ଯଦି ସଂଖ୍ୟାଟିରେ ନଥାଏ କିମ୍ବା ସଂଖ୍ୟାଟିରେ ଦୁଇଟି ଅଙ୍କକୁ ମିଶାଇଲେ ବା ତାଠାରୁ ଅଧିକ ଅଙ୍କକୁ ମିଶାଇଲେ ଯଦି ଯୋଗଫଳ ନ ହୁଏ, ତେବେ ସେହି ଅଙ୍କମାନଙ୍କୁ ବାଦ ଦେଇ ବାକି ଅଙ୍କମାନଙ୍କୁ ଯୋଗ କରି ବିଜାଙ୍କ ନିର୍ଣ୍ଣୟ କରାଯାଏ। ବୁଝିପାରିଲ? ଯଦି କୌଣସି ସଂଖ୍ୟାରେ ନଥିବ କିମ୍ବା ସେହି ସଂଖ୍ୟାଟିର ଦୁଇଟି ଅଙ୍କ କିମ୍ବା ଦୁଇରୁ ଅଧିକ ଅଙ୍କକୁ ଯୋଗ କଲେ ଯଦି ଯୋଗଫଳ ନ ହେଉଥାଏ, ତାହେଲେ ସେହି ଅଙ୍କମାନଙ୍କୁ ଛାଡ଼ିଦେଲେ ଆଉ ଯେଉଁ ଅଙ୍କ ରହିଲା ସେମାନଙ୍କୁ ଯୋଗ କରି ବିଜାଙ୍କ ନିର୍ଣ୍ଣୟ କରାଯାଏ। ବୁଝିପାରିଲ? ଦେଖିବା, ଉଦାହରଣ ଗୋଟେ ଦେଲେ ଜାଣିପାରିବ। ବର୍ତ୍ତମାନ ଦେଖ, 1 7 2 3 6ର ବିଜାଙ୍କ କେତେ? ଆମେ ସେଠି ଏକ ଅଙ୍କର କରୁଥିଲେ, ଦୁଇ ଅଙ୍କର କରୁଥିଲେ, ବର୍ତ୍ତମାନ 3 ଅଙ୍କର କରୁଥିଲେ, ବର୍ତ୍ତମାନ 1 2 3 4 5 ଅଙ୍କର କରିବା। ତାହେଲେ 1 7 2 3 6ର ବିଜାଙ୍କ କିପରି? ଆମେ କହିଲେ ଏବେ ପୂର୍ବରୁ ତୁମେ ସୂତ୍ର ଦେଖିଲ ଯେ ଗୋଟିଏ ସଂଖ୍ୟାରେ, ଇଏ ତ ବହୁତ ବଡ଼ ଦେଇଛି, ତୁମେ ସବୁତକ ମିଶେଇ ମିଶେଇ ଗଲାବେଳକୁ ବହୁତ ଡେରି ହେବ। ତେଣୁକରି ଯଦି ଗୋଟିଏ ସଂଖ୍ୟାରେ 9 ଥିବ ଗୋଟେ ଅଙ୍କ କିମ୍ବା ଦୁଇଟି କିମ୍ବା ତିନୋଟି ଅଙ୍କକୁ ମିଶାଇଲେ ଯୋଗଫଳ 9 ହେଉଥିବ, ସେଇ ଅଙ୍କମାନଙ୍କୁ ଛାଡ଼ିଦେବା। ତାଙ୍କୁ ଛାଡ଼ିଦେଲେ ଆଉ ଯେଉଁ ଅଙ୍କ ରହିଲେ ସେମାନଙ୍କୁ ମିଶାଇକି ବିଜାଙ୍କ ନିର୍ଣ୍ଣୟ କରାଯାଏ। ତାହେଲେ ଦେଖ, ଏଇ ସଂଖ୍ୟାଟିରେ ଦେଖିଲ 6 ଆଉ 3 ଏ ଦୁଇଟାକୁ ମିଶାଇଲେ କେତେ ହେଉଛି? 9। ତେଣୁକରି ଏଠାରେ ଏଇ ସଂଖ୍ୟାଟିରେ 6 ଆଉ 3 ମିଶାଇଲେ ହେଲା 9, ତେଣୁକରି 6 ଆଉ 3କୁ ଛାଡ଼ିଦେବା। ପୁଣି ଦେଖ, 2 ଓ 7କୁ ମିଶାଇଲେ କେତେ ହେଉଛି? 9। ତେଣୁକରି ଏଠି 2 7କୁ ମଧ୍ୟ ମିଶାଇ କ'ଣ ଛାଡ଼ିଦେବା। ମୁଁ ତୁମକୁ ପୂର୍ବରୁ କହିଥିଲି, ଯଦି ଗୋଟେ ସଂଖ୍ୟାରେ 9 ଥିବ କିମ୍ବା ଦୁଇଟି କିମ୍ବା ଦୁଇଟିରୁ ଅଧିକ ସଂଖ୍ୟାକୁ ଯଦି ଆମେ ମିଶାଇବା, ଯଦି ଯୋଗଫଳ ନ ହୁଏ, ତାହେଲେ ସେ ଅଙ୍କମାନଙ୍କୁ ଛାଡ଼ିଦେବା। ତେଣୁକରି ଦେଖ, ଏଠି 3 ଓ 6କୁ ଛାଡ଼ିଦେଲେ, କାହିଁକିନା 9 ହେଉଥିଲା ମିଶାଇଲେ। 2, 7 ଆଉ 2କୁ ମଧ୍ୟ ଛାଡ଼ିଦେଲେ, କାହିଁକିନା ଏମାନଙ୍କର ଯୋଗଫଳ 9 ଅଟେ। ତେଣୁକରି ଏ ଚାରିଟାକୁ ଛାଡ଼ିଦେଲେ ରହିଗଲା କିଏ ଆଉ? 1। ତେଣୁକରି ଆଉ ରହିଲା 1, ତେଣୁକରି ବିଜାଙ୍କ ମଧ୍ୟ 1 ଅଟେ। ଯଦି 1 ବ୍ୟତୀତ ଆଉ କିଏ ଥାନ୍ତା, ତାହେଲେ ଆମେ ସେ ଦୁଇଟାକୁ ମିଶାଇଥାନ୍ତେ। ତେଣୁକରି ଯେହେତୁ 1 ଗୋଟିଏ ଅଙ୍କ ଅଛି, ତେଣୁକରି ସେ ଗୋଟିଏ ଅଙ୍କ ବିଜାଙ୍କ ଅଟେ। ବୁଝିପାରିଲ ସମସ୍ତେ? ଦେଖ ଦ୍ୱିତୀୟ ଉଦାହରଣ, 8 7 7 9ର ବିଜାଙ୍କ। ଦେଖ, ଏଠାରେ ଅଙ୍କଟିରେ ଦେଖ 9 ଅଛି। ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ 9 ଅଛି ନା ନାହିଁ। ଯଦି 9 ଥିବ ତାକୁ ଛାଡ଼ିଦେବା, କିମ୍ବା 9 ନଥିଲେ ମଧ୍ୟ ଯଦି ଦୁଇଟି ଅଙ୍କକୁ ଆମେ ମିଶାଇଲେ 9 ହେଉଥିବ, ତାହେଲେ ଆମେ ସେ ଦୁଇଟି ଅଙ୍କକୁ ମଧ୍ୟ ଛାଡ଼ିଦେବା। ବର୍ତ୍ତମାନ କିଛି ମିଶାଇଲେ 9 ହେଉନାହିଁ, କିନ୍ତୁ 9ଟି ଅଛି, ତେଣୁକରି ଏଠାରେ 9କୁ ଛାଡ଼ିଦେବା। ତାହେଲେ 9କୁ ଛାଡ଼ିଦେଲେ କିଏ ରହିଲା? 7 7 8। ତାହେଲେ 7 7କୁ ମିଶାଇବା ପ୍ରଥମେ କେତେ ହେବ? 14। 14 ଯେହେତୁ 2 ଅଙ୍କ। ପୁଣି 1 ଆଉ 4କୁ ମିଶାଇଲେ କେତେ ହେଲା? 5। ତାହେଲେ 5 ଏକ ଅଙ୍କ ହେଇଗଲା। ତେବେ ଦେଖ ଅଛି କେତେ? 8। ପୁଣି 8 5ରେ 8 ମିଶାଇବା କେତେ ହେବ? 13, ମଧ୍ୟ 2 ଅଙ୍କ ହେଲା। ପୁଣି 1କୁ 3 ମିଶାଇଲେ କେତେ ହେବ? 4। ତେଣୁକରି ଏକ ଅଙ୍କରେ ପରିଣତ ହେଲା। ତେଣୁକରି ଉକ୍ତ ସଂଖ୍ୟାଟିର ବୀଜାଙ୍କ କେତେ ଅଟେ? 4 ଅଟେ। ବୁଝିପାରିଲ ସମସ୍ତେ? ଆଚ୍ଛା, ଏଇ ବୀଜାଙ୍କ ପଢ଼ିବା ଦ୍ୱାରା ଆମର କ'ଣ ଲାଭ ହେଲା? ଏ ବୀଜାଙ୍କ ପଢ଼ିବା ଦ୍ୱାରା ଆମେ ଯୋଗଫଳ ଯେଉଁ କରୁଛେ, ଯୋଗଫଳର ଉତ୍ତର ଠିକ୍ ବାହାରିଛି ନା ଭୁଲ ବାହାରିଛି, ତାକୁ ଆମେ ପରୀକ୍ଷା କରିପାରିବା ବୀଜାଙ୍କ ସାହାଯ୍ୟରେ। ଦେଖ, ତୁମ ପାଇଁ ଉଦାହରଣ ଅଛି, ଦେଖିବା କିପରି କରିବା। ଦେଖ ଉଦାହରଣ, 738 669କି ଆମେ ଯୋଗ କରିବା। ଦେଖ, ଏଇ ଜାଗାରେ ଯୋଗ ହେଇଛି। ବର୍ତ୍ତମାନ ଦେଖ, ଯୋଗ କଲାବେଳେ କିପରି ଯୋଗ କରିବା? ଏଇଭଳି ତ ଯୋଗ ହୁଏ। 738କୁ 669 ଯୋଗ କଲା ପରେ 9ରେ 8 ମିଶିଲେ କେତେ ହେଲା? 17। 6ରେ 3 ମିଶିଲେ କେତେ ହେଲା? 9। 1 10 ଧାର, 1 10 10 ଘରକୁ ଆସିଥିବ 1। ତେଣୁ 6ରେ 3 ମିଶିଲେ 9, 9 1 10, 1 7 ଘରକୁ ପଳେଇଲା, 7 4 11, 11 1 12। ବୁଝିପାରିଲ? କିନ୍ତୁ ବୀଜାଙ୍କ ଏଠାର ମୂଲ୍ୟ ଏଠି କାରଣ କ'ଣ ହେବ? ବୀଜାଙ୍କ ଦ୍ୱାରା କିପରି ଆମେ ଉତ୍ତର ଠିକ୍ ଅଛି ନା ଭୁଲ ଅଛି ଜାଣିପାରିବା? ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ସଂଖ୍ୟା ଦ୍ୱାରା ବୀଜାଙ୍କର ଯୋଗଫଳର ବୀଜାଙ୍କ ଓ ଯୋଗଫଳର ବୀଜାଙ୍କ ସମାନ ଅଟେ, ତେଣୁ ଯୋଗଫଳ ଠିକ୍ ଅଛି ବୋଲି ଆମେ ଜାଣିବା। ଯଦି ସଂଖ୍ୟା ଦୁଇଟି କେତେ? ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା। ସଂଖ୍ୟା ଦୁଇଟିର ବୀଜାଙ୍କର ଯୋଗଫଳ ଏବଂ ଯୋଗ କରାଯାଇଥିବାର ଯୋଗଫଳର ବୀଜାଙ୍କ ମଧ୍ୟ ଯଦି ସମାନ ହେଲା, ସଂଖ୍ୟା ଦ୍ୱାରା ବୀଜାଙ୍କର ଯୋଗଫଳ ଯେଉଁ ବାହାରିଥିବ, ଯୋଗଫଳର ବୀଜାଙ୍କ ଯଦି ସମାନ ହେଲା, ତାହେଲେ ଆମେ ଜାଣିବା ଉକ୍ତ ଯୋଗଫଳଟି ଠିକ୍ ଅଟେ। ଦେଖ, 7 3 8ରେ 8ର ବୀଜାଙ୍କ କେତେ ହେବ? ଦେଖ, 8 3 11, 11, 11କୁ ତାହେଲେ ଦୁଇଟି 1, ତାହେଲେ ଦୁଇଟାକୁ ଆଉଥରେ ମିଶାଇବା, 1 1 2, 2 ଏକ ଅଙ୍କ ହେଲା, ପୁଣି 7 ଅଛି, 7 2 9। ତେଣୁକରି ସଂଖ୍ୟାଟିର ବୀଜାଙ୍କ କେତେ ଅଟେ? 9 ଅଟେ। ସେମିତି 4 6 9 ଅଟେ, ତେଣୁ 9 ଅଛି, ଆମେ 9କୁ ଛାଡ଼ିଦେବା। 6 4 10, 10 2 ଅଙ୍କ ହେଲା ନୁହେଁ? ତେଣୁ 10କୁ ପୁଣି ଆମେ ଯୋଗ କରିବା, 1 ଯୁକ୍ତ 0 କେତେ ହେବ? 1। ତେଣୁକରି ଏ ସଂଖ୍ୟାଟିର ମଧ୍ୟ ବୀଜାଙ୍କ 1। ଏମାନଙ୍କର ଯୋଗଫଳ ମଧ୍ୟ ବାହାର କରିଛେ 1207। ବୁଝିପାରିଲ? ବୀଜାଙ୍କ ମଧ୍ୟ 1 9। ତେଣୁକରି ତାହେଲେ ଏ ବୀଜାଙ୍କ ଦୁଇଟିକୁ ମିଶାଇବା, 9 1 10। ସେଇଭଳି ଯୋଗଫଳର ବୀଜାଙ୍କ ମିଶାଇବା, ଦେଖ 1 2 କେତେ ହେବ? 3। 3ରେ 7 ମିଶିଲେ କେତେ ହେବ? 10। ବୀଜାଙ୍କ 10। ଆଚ୍ଛା, 9 1 10, 10 ତ 2 ଅଙ୍କ ହେଇଗଲା। ଆମେ ତ ବୀଜାଙ୍କ ନିର୍ଣ୍ଣୟ କରିବା, ଏକ ଅଙ୍କ ଦରକାର ଆମର ନିହାତି। ତାହେଲେ 1 ଆଉ 0କୁ ମିଶାଇବା କେତେ ହେବ? 1। ବୁଝିପାରିଲ? ତାହେଲେ ଆମକୁ ମନେ ରଖିବାକୁ ପଡ଼ିବ କିପରି ନିର୍ଭୁଲତା ପରୀକ୍ଷା କରିବା ବା ଯୋଗଫଳ ଠିକ୍ ଅଛି ନା ନାହିଁ। ଆମେ ସଂଖ୍ୟାଟିର ବୀଜାଙ୍କ ନିର୍ଣ୍ଣୟ କରିବା, ଦ୍ୱିତୀୟ ସଂଖ୍ୟାଟିର ମଧ୍ୟ ବୀଜାଙ୍କ ନିର୍ଣ୍ଣୟ କରିବା, ସେଇ ଦୁଇ ବୀଜାଙ୍କକୁ ଯୋଗ କରିବା ଏବଂ ଯୋଗଫଳ ଯେଉଁ ଯୋଗ କରିକି ଯୋଗଫଳ ବାହାର କରିଥିବା, ସେମାନଙ୍କର ବିଜାଙ୍କ ବାହାର କରିବା ଏବଂ ମିଶାଇକି ଦୁଇଟି ଯାକ ବିଜାଙ୍କ ବାହାର କରିବା। ଯଦି ବିଜାଙ୍କର ଦୁଇଟି ସଂଖ୍ୟାର ବିଜାଙ୍କର ଯୋଗଫଳ ଆଉ ଯୋଗଫଳର ବିଜାଙ୍କ ଯଦି ସମାନ ଅଟେ, ତାହେଲେ ଉକ୍ତ ମିଶାଣ ଫଳଟି ସମାନ ଅଟେ। ଦେଖ, ଏଇ ଉଦାହରଣ ଟିକେ ଦେଖ, ଜାଣିପାରିବ। 4 6 5ର ବିଜାଙ୍କ, 4 6 5, 2 8 6 ଓ 2 5 4 6କୁ ମିଶାଇବା। ତାହେଲେ 4 6 5ର ବିଜାଙ୍କ କେତେ ହେବ? 6ରେ 5 ମିଶିଲେ 11, 1 1 ମିଶିଲେ 2, 4 2 6। ତେଣୁକରି 2 8 6ର ବିଜାଙ୍କ ମଧ୍ୟ 7 ହେବ। 2 5 4 6ର ବିଜାଙ୍କ 6 4 10, ବିଜାଙ୍କ 1 ହେବ। 1 ଯୁକ୍ତ 5 କେତେ ହେବ? 6। 6ରେ ପୁଣି 2 ମିଶିଲେ କେତେ ହେବ? 8। ତେଣୁକରି ବିଜାଙ୍କ ଏଠି 8। ତାହେଲେ ଆମେ କ'ଣ କରିବା? ଏମାନଙ୍କର ଯୋଗଫଳ ଦରକାର। 6 6 12, 6 18, 1 ପଳେଇ ଆସିଲା। 8 4 12, 5 17, 1 18। 4 2 6, 6 5 11, 1 ଥିଲା ହେଲା 12, 2 ଏପଟେ 1 ପଳେଇ ଆସିଛି, 2 1 3। ତେଣୁକରି ବିଜାଙ୍କ ବାହାରିଛି, ଏଠି ଯୋଗଫଳ ବାହାରିଛି। ବିଜାଙ୍କମାନଙ୍କୁ ମିଶାଇବା, ଦେଖିବା। 7 6ରେ 7 ମିଶିଲେ କେତେ ହେବ? 7 6 13, 13ରେ 8 ମିଶିଲେ କେତେ ହେବ? 3 11, 21। ବୁଝିପାରିଲ? 8 7 15, 6 କେତେ ହେଲା? 21 ଅଟେ। ଦେଖିବା ଏମାନଙ୍କର 21 ହେଉଛି ନା ନାହିଁ। 3 2 ମିଶିଲେ କେତେ ହେବ? 5। 5ରେ 8 ମିଶିଲେ 13, 13ରେ 8 ମିଶିଲେ 8 3 11, ତାହେଲେ 21 ହେଲା। ବୁଝିପାରିଲ? 8 8 16, 16 2 18, 18 3 21। ତେଣୁକରି ବିଜାଙ୍କ ଗୁଡ଼ାକୁ ମିଶାଇଲେ ମଧ୍ୟ 21 ହେଉଛି, ଯୋଗଫଳର ବିଜାଙ୍କ ବାହାର କଲେ ମଧ୍ୟ 21 ଅଛି। ଯେହେତୁ 21 ଦୁଇ ଅଙ୍କ ଅଟେ, ଆମେ ତାକୁ ଏକ ଅଙ୍କ କରିବାକୁ ପଡ଼ିବ, କାହିଁକିନା ବିଜାଙ୍କର କାରଣ ହେଲା ଯେ ଏକ ଅଙ୍କ ହେବା ଦରକାର ସିଏ। ତେଣୁକରି 2ରେ 1 ଆମେ ଯୋଗ କଲେ କେତେ ହେବ? 3। ତାହେଲେ ଅଙ୍କ ଦୁଇଟି ଅଙ୍କକୁ ଯୋଗ କରିଦେଲେ କେତେ ହେଇଗଲା? 3। ତେଣୁକରି ଯେହେତୁ ବିଜାଙ୍କର ଯୋଗଫଳ ଆଉ ଯୋଗଫଳର ବିଜାଙ୍କ ସମାନ ଅଟେ, ତେଣୁକରି ଏଇ ଯୋଗଫଳଟି ମଧ୍ୟ ଠିକ୍ ଅଟେ। ବୁଝିପାରିଲ? ଯଦି ଏଇ ଯୋଗ କରିବାଟା ୟାର ବିଜାଙ୍କଟା ଯଦି ସମାନ ହୋଇନଥାନ୍ତା, ତେବେ ଏଇ ଯୋଗଫଳଟି ଭୁଲ ଅଛି ବୋଲି ଆମେ ଧରିଥାନ୍ତେ। ବୁଝିପାରିଲ ସମସ୍ତେ? ଏବଂ ଘର ପାଠ ଦିଆଯିବ, କରିବ।